ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଟ୍ରମ୍ପକୁ ଦ୍ୱିତୀୟବାର ହତ୍ୟା କରାଯିବାର ଯୋଜନା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସାରା ବିଶ୍ୱର ଗଣମାଧ୍ୟମ ଚଳଚଞ୍ଚଳ ହୋଇ ଉଠିଲା ଏବଂ ପ୍ରାୟ ପ୍ରାୟ ଗୋଟିଏ ପ୍ରଶ୍ନ କି ଆମେରିକାରେ ପ୍ରକୃତରେ ହେଉଛି କ'ଣ? ଆମେରିକା ନିର୍ବାଚନରେ ଲଗାତାର ଭାବରେ ବିରୋଧୀ ଦଳର ନେତା ବା ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଡୋନାଲ୍ଡ ଟ୍ରମ୍ପ ଉପରେ ହିଁ କାହିଁକି ବାରମ୍ବାର ହତ୍ୟା କରାଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାତାର ଦ୍ୱିତୀୟବାର ମଧ୍ୟ ଏକ ହତ୍ୟା ଷଡ଼ଯନ୍ତ୍ରରୁ ଟ୍ରମ୍ପ ବର୍ତ୍ତି ଯାଇଛନ୍ତି? ଆପଣମାନଙ୍କର ମନେ ଥିବ, ଟ୍ରମ୍ପକୁ ଏଥି ପୂର୍ବରୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ଅତି ଅଳ୍ପକେ ଯେଉଁ ଗୁଳି ଟ୍ରମ୍ପଙ୍କର କାନକୁ ଛୁଇଁ ଚାଲି ଯାଇଥିଲା ଏବଂ ଅତି ଅଳ୍ପକେ ଟ୍ରମ୍ପ ବଞ୍ଚି ଯାଇଥିଲେ। ଏବେ ସେମିତି ଟ୍ରମ୍ପକୁ ଦ୍ୱିତୀୟବାର ହତ୍ୟା କରାଯିବା ଯୋଜନାରେ ଟ୍ରମ୍ପଙ୍କର ଗଲ୍ଫ ଖେଳୁଥିବା ଅବସ୍ଥାରେ ଏକ ନିକଟସ୍ଥ ବୁଦୁବୁଦିକିଆ ଜଙ୍ଗଲରେ ଲୁଚି ରହିଥିଲା ଆତତାୟୀ। କିନ୍ତୁ ଟ୍ରମ୍ପଙ୍କର ବେଳା ଭଲ, ଏହାର ବାସ୍ନା ଟ୍ରମ୍ପଙ୍କର ସୁରକ୍ଷା ବାହିନୀ ପାଇପାରିଥିଲେ ଏବଂ ଫଳରେ ଟ୍ରମ୍ପ ଏଭଳି କୌଣସି ଘଟଣା ଘଟିବା ପୂର୍ବରୁ ମୁକୁଳି ଯାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବିଶ୍ୱର ଯେକୌଣସି ଦେଶରେ ଯଦି ଏଭଳି ଘଟଣା ବା ବିରୋଧୀ ଦଳର ନେତା ହତ୍ୟା ଲଗାତାର ଭାବରେ କରାଯିବା ପାଇଁ ଷଡ଼ଯନ୍ତ୍ର ଏବଂ ଗୁଳିମାଡ଼ ଘଟଣା ଯଦି ଘଟୁଥାନ୍ତା ଏବଂ ଖାସ କରି ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ଘଟଣା ଦେଖିବାକୁ ମିଳୁଥାନ୍ତା, ତାହେଲେ ଆମେରିକା ହିଁ କହି ବସନ୍ତା କି ଏହି ନିର୍ବାଚନ ଠିକରେ ହୋଇନାହିଁ, ଏହି ନିର୍ବାଚନରେ ଏଭଳି ଏଭଳି ଘଟଣା ରହୁଛି, ଆମେ ଏହା ଉପରେ ପ୍ରତିବନ୍ଧକ ଲଗାଇଦେବୁ। ବର୍ତ୍ତମାନ ଆମେରିକାରେ ହେଉଛି କ'ଣ? ଆମେରିକା ତ ନିଜ ଉପରେ ପ୍ରତିବନ୍ଧକ ଲଗାଇ ପାରିବ ନାହିଁ, କିନ୍ତୁ ଆମେରିକା ଭଳି ଏକ ଦେଶରେ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିବା ବ୍ୟକ୍ତି ବିଶେଷ ଯଦି ସୁରକ୍ଷିତ ନୁହଁ, ସାଧାରଣ ଲୋକ କେଉଁଭଳି ଭାବରେ ସୁରକ୍ଷା ପାଇପାରୁଛନ୍ତି ଆମେରିକାରେ, ଏହାକୁ ନେଇ ମଧ୍ୟ ଏକ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହି ଘଟଣା ଉପରେ ଏଲନ୍ ମସ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ମିଳିଛି। ଏଲନ୍ ମସ୍କ ସିଧାସଳଖ କହିଛନ୍ତି କି ବାକି ସବୁ କଥା ଛାଡ଼, ଗୋଟିଏ କଥା ତ ସ୍ପଷ୍ଟ ହେବା ଦରକାର କି ଡୋନାଲ୍ଡ ଟ୍ରମ୍ପ ଉପରେ ଲଗାତାର ହତ୍ୟା କରାଯିବା ପାଇଁ ଆକ୍ରମଣ ହୋଇଛି, ଅଥଚ ଅନ୍ୟପଟରେ ଡେମୋକ୍ରାଟିକ ଦଳ ବାରାକ ଓବାମା ହୁଅନ୍ତୁ, ଜୋ ବାଇଡେନ ହୁଅନ୍ତୁ କି ବର୍ତ୍ତମାନର କମଲା ହାରିସ୍ ହୁଅନ୍ତୁ, ଏମାନଙ୍କ ଉପରେ କୌଣସି ଆକ୍ରମଣ ହେଉନାହିଁ କାହିଁକି? ଏବଂ ଏଲନ୍ ମସ୍କର ଏହି ବୟାନ ପରେ ପରେ ଆଉ ଏକ ବିଶ୍ଳେଷଣ ମଧ୍ୟ ଜୋର ଧରିଛି। ବିଶ୍ଳେଷଣଟି ହେଲା କି ଲଗାତାର ଆମେରିକାରେ ସାଇକୋ ମାନଙ୍କର ଏକ ପ୍ରକାର ଜମାବଢ଼ା ବଢ଼ିବାରେ ଲାଗିଛି। ସାଇକୋ ଅର୍ଥାତ୍ ଏହାର ସିଧାସଳଖ ଶବ୍ଦ ତ ନାହିଁ, କିନ୍ତୁ ଭାବାର୍ଥରେ ବୁଝିବାକୁ ହୁଏ, ଏମାନେ ଅତି ବିଚିତ୍ର ଚିନ୍ତା କରନ୍ତି। ଏକପାଖିଆ ଦୃଷ୍ଟିକୋଣରେ ଏମାନେ ଜିନିଷକୁ ପରଖନ୍ତି, ଏକପାଖିଆ ଦୃଷ୍ଟିକୋଣରେ କାର୍ଯ୍ୟକଳାପ କରି ବସନ୍ତି। ଯାହା ମନକୁ ବିଚାର ଆସିଥାଏ, ଏମାନଙ୍କ ବିଚାର ଅତୁଟ ରହେ ଏବଂ ଏମାନେ ସେଇ ଦିଗରେ ହିଁ କାର୍ଯ୍ୟ କରିଥାଏ। ତେଣୁ ମନୋବୈଜ୍ଞାନିକ ସ୍ତରରେ ଏବେ ଆମେରିକାରେ ବହୁ ଘଟଣା ଏମିତି ଦେଖିବାକୁ ମିଳୁଛି, ଯେଉଁଥିରେ ସାଇକୋମାନଙ୍କର ଏକ ବଡ଼ ଭୂମିକା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ପ୍ରଥମ ହତ୍ୟା ଘଟଣାରେ ଏକ ବାଳକ, ଯାହାର ବନ୍ଧୁକ ଚଳାଇବାର ଅଭିଜ୍ଞତା ନାହିଁ, ସେ ମଧ୍ୟ ଟ୍ରମ୍ପକୁ ମାରିବା ପାଇଁ ଯୋଜନା କରିଥିଲା। ଏବେ ଯେଉଁ ବ୍ୟକ୍ତି ଧରାପଡ଼ିଛି, ଏହି ବ୍ୟକ୍ତି ଜଣକ ହେଉଛି ରିଆନ୍ ରାଉଟ୍। ଆମେରିକାର ଜଣେ କନଷ୍ଟ୍ରକ୍ସନ ବିଭାଗର ବା ନିର୍ମାଣ କାର୍ଯ୍ୟର ଏହି ବ୍ୟକ୍ତି ସଂଶ୍ଳିଷ୍ଟ ବା ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଥିଲା। ଏହାର ଏକ ବଡ଼ ଇଚ୍ଛା ଥିଲା କି ସେ ମିଲିଟାରୀରେ ଯୋଗଦେବ, ରଷିଆ ବିପକ୍ଷରେ ଲଢ଼ିବ, ୟୁକ୍ରେନ ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲା। ତେବେ ଏ ବ୍ୟକ୍ତି ତ ମିଲିଟାରୀରେ ଯୋଗ ଦେଇପାରିଲା ନାହିଁ, କିନ୍ତୁ ଏହି ବ୍ୟକ୍ତି ଟ୍ରମ୍ପକୁ ହତ୍ୟା କରିବା ପାଇଁ କାହିଁକି ଯୋଜନା କରିଥିଲା, ଏହା ଏକ ବଡ଼ ପ୍ରଶ୍ନ। ମୋଟାମୋଟି ଫ୍ଲୋରିଡାରେ, ଯାହାକି ବହୁତ ସମୟରେ ଆପଣ ପ୍ରାକୃତିକ ଯେଉଁ ବନ୍ୟା ବାତ୍ୟା ହୁଏ ଫ୍ଲୋରିଡାରେ ଦେଖିବାକୁ ମିଳିଥାଏ, ଏଭଳି ଏକ ସୁନ୍ଦର ଜାଗାରେ ଟ୍ରମ୍ପ ନିଜର ଏକ ଗଲ୍ଫ କୋର୍ସ ଖୋଲିଛନ୍ତି, ଯେଉଁଥିରେ ସେ ଖେଳାଖେଳି କରନ୍ତି, ଗଲ୍ଫ ଖେଳନ୍ତି। ଏହି ଗଲ୍ଫ ଖେଳୁଥିବା ପଡ଼ିଆ ପାଖରେ ଏକ ଛୋଟକାଟିଆ ଜଙ୍ଗଲ ମଧ୍ୟ ରହିଛି। ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ଗୋଟିଏ, ଦୁଇଟି ବା ତିନୋଟି ଯେଉଁଠାରେ ବଲ୍ ପକାଯାଏ, ଯେଉଁଭଳି ଗାତ ସୃଷ୍ଟି ହୋଇଥାଏ, ଏକ ନିର୍ଦ୍ଧାରିତ ଗାତ ପର୍ଯ୍ୟନ୍ତ ଟ୍ରମ୍ପ ଆସିବାକୁ ଏହି ବ୍ୟକ୍ତି ଅପେକ୍ଷା କରିଥିଲା। କାରଣ ଏ ବ୍ୟକ୍ତି ଜାଣିଥିଲା କି ତା ହାତରେ ରହିଛି ଏକ AK-47 rifle ଏବଂ ସ୍ନାଇପର ରାଇଫଲ ବୋଲି କୁହାଯାଉଛି ଯାହାକୁ। ଯେମିତି ଟ୍ରମ୍ପ ଶେଷ ଗାତ ପର୍ଯ୍ୟନ୍ତ ଆସିଥାନ୍ତେ, ଏହି ବ୍ୟକ୍ତିଟି ତାଙ୍କୁ ସିଧାସଳଖ ଗୁଳି କରିଦେଇଥାନ୍ତା। କିନ୍ତୁ ଏହାର ବାସ୍ନା ସୁରକ୍ଷା ବାହିନୀ ପାଇପାରିଥିଲେ। ଏମାନେ ଲଗାତାର ଯେତେବେଳେ ତଦନ୍ତ ଆରମ୍ଭ କରିଦେଲେ, ବ୍ୟକ୍ତିଟି ଧାଇଁ ପଳେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଗିରଫ କରାଯାଇଛି। ଏବଂ ଏହି ବ୍ୟକ୍ତିର ପୁରାପୁରି ଯେତେବେଳେ ବିଶ୍ଳେଷଣ କରାଗଲା କେଉଁ ଧରଣର ଏହି ବ୍ୟକ୍ତି, ଏଥିରେ ଏ ବ୍ୟକ୍ତି ନା ତ ମିଲିଟାରୀର ବୋଲି ଜଣାପଡ଼ିଲା, ଏହି ବ୍ୟକ୍ତି ଜଣେ ୟୁକ୍ରେନର ସମର୍ଥକ ବୋଲି ମଧ୍ୟ ଜଣାପଡ଼ିଲା ଏବଂ ଟ୍ରମ୍ପକୁ ହତ୍ୟା କରିବାରେ ଏହି ବ୍ୟକ୍ତି ଜଣଙ୍କର ଯେଉଁ କାର୍ଯ୍ୟକଳାପ ଦେଖିବାକୁ ମିଳିଛି, ଏଥିରେ ସାଇକୋ ଘଟଣାଟି ସିଧାସଳଖ ସାମ୍ନାକୁ ଆସୁ। କାରଣ ମୋଟାମୋଟି ଭାବରେ କିଛି ଲୋକ ଏହା କହୁଛନ୍ତି କି ଡେମୋକ୍ରାଟିକ ଦଳ ବା ଟ୍ରମ୍ପଙ୍କର ବିପକ୍ଷ ଦଳ ଲଗାତାର ଟ୍ରମ୍ପ ଉପରେ ବାକ୍ୟର ହମଲା ଜାରି ରଖିଛନ୍ତି। ଡେମୋକ୍ରେଟିକ୍ ଦଳ ଏହି ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଲଗାତାର କହି ଆସୁଛନ୍ତି କି ଟ୍ରମ୍ପ ଆମେରିକା ପାଇଁ ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ସାବ୍ୟସ୍ତ ହେବେ, ଟ୍ରମ୍ପ ପୁଟିନଙ୍କ ସହ ବନ୍ଧୁତ୍ୱ ରକ୍ଷା କରି ଆମେରିକାକୁ ବନ୍ଧା ପକାଇଦେବେ, ଟ୍ରମ୍ପ ଆସିଲେ ପୁଟିନ ସର୍ବେସର୍ବା ହୋଇପାରିବେ, ଟ୍ରମ୍ପ ଦେଶ ପାଇଁ ଏକ ପ୍ରକାର ଭୟାନକ ଷଡ଼ଯନ୍ତ୍ରର ସୃଷ୍ଟିକର୍ତ୍ତା ମଧ୍ୟ ହେବେ, ଟ୍ରମ୍ପଙ୍କର ଅନେକ ନୀତି ଆମେରିକା ପାଇଁ ବୁମରାଙ୍ଗ ମଧ୍ୟ ହେବ ଆଦି ଇତ୍ୟାଦି। ଲଗାତାର ଭାବରେ ଟ୍ରମ୍ପକୁ ଏକ ପ୍ରକାରର ଅସତ୍ ଚରିତ୍ର ରୂପରେ ଉପସ୍ଥାପିତ କରିବା ସମ୍ଭବତଃ କିଛି ସାଇକୋ ବ୍ୟକ୍ତିଙ୍କୁ ଉତ୍ସାହିତ କରାଯିବା ଭଳି ଘଟଣା ସୃଷ୍ଟି କରିଥିବ, ଯେଉଁଥିରେ ଏମାନେ ବିନା କୌଣସି କାରଣରେ ଟ୍ରମ୍ପକୁ ହତ୍ୟା କରିଦେବା ଭଳି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ତେଣୁ ଟ୍ରମ୍ପ ନିଜର କମଲା ହାରିସ ସହ ବିତର୍କରେ ମଧ୍ୟ ଏହି କଥା କହିଥିଲେ କି ଲଗାତାର ଡେମୋକ୍ରେଟିକ ଦଳ ତରଫରୁ ଯେମିତି ବାକ୍ୟର ଆକ୍ରମଣ କରାଯାଉଛି, ଏଥିରେ ଅନେକ ଲୋକ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଭବିଷ୍ୟତରେ ପ୍ରସ୍ତୁତ ହୋଇ ରହିଥିବେ। ଏକଥା ଖୋଦ୍ ଟ୍ରମ୍ପ ମଧ୍ୟ କହିଛନ୍ତି। ଟ୍ରମ୍ପଙ୍କ ମଇଦାନକୁ ଆସିବା ପୂର୍ବରୁ ତାଙ୍କ ଉପରେ ଅନେକ ଗୁଡ଼ିଏ କେସ୍ ଲଦି ଦିଆଯାଇଛି। ଟ୍ରମ୍ପ ମଇଦାନକୁ ଆସିବା ପରେ ତାଙ୍କ ଉପରେ ଦ୍ୱିତୀୟବାର ହତ୍ୟା କରାଯିବା ପାଇଁ ଯୋଜନା ହୋଇଛି, ଆକ୍ରମଣ ହୋଇଛି ଏବଂ ଟ୍ରମ୍ପ ନିଜେ କହିଛନ୍ତି କି ସେ ସରେଣ୍ଡର କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼ିବେ। ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି କି ତାଙ୍କୁ ପୁନର୍ବାର ମଧ୍ୟ ହତ୍ୟା କରାଯିବା ପାଇଁ ଯୋଜନା କରାଯାଇପାରେ। ତେଣୁ ଲଗାତାର ଭାବରେ ଆମେରିକାରେ ଏବେ କିଛି ଏମିତି ଅପରାଧ ଦେଖିବାକୁ ମିଳୁଛି, ଯେଉଁଥିରେ ଯିଏ ଅପରାଧୀ ଅପରାଧ କରୁଥିବା ଘଟଣା ସହ ଏହି ଅପରାଧୀର କୌଣସି ପ୍ରକାରର ସମ୍ପର୍କ ନଥିଲେ ସୁଦ୍ଧା ଏହି ବ୍ୟକ୍ତି ଜଣକ ଅପରାଧ ଘଟାଇ ଦେଉଛି ଏବଂ ଏମିତି ଏମିତି ବ୍ୟକ୍ତି ଅପରାଧ ଘଟାଉଛନ୍ତି ଯେଉଁମାନଙ୍କର ଏକ ରୀତିମତ ଅପରାଧିକ ଜଗତ ସହ କୌଣସି ସମ୍ପର୍କ ମଧ୍ୟ ନାହିଁ। ତେଣୁ ଏଭଳି ସ୍ଥିତିରେ ବହୁ ଲୋକ ଟ୍ରମ୍ପଙ୍କ ସହ ଉତ୍କ୍ଷିପ୍ତ ହେବାର କାରଣ କି ଲଗାତାର ରଷିଆକୁ ନେଇ ଯେଉଁ ମନୋଭାବ ଆମେରିକା ଏବେ ପୋଷଣ କରୁଛି, ଏଥିରେ ଟ୍ରମ୍ପ ଆମେରିକାର ମନୋଭାବର ବିପକ୍ଷରେ ଏକ ନୀତି ପ୍ରସ୍ତୁତ କରିବେ, ଏହାର ଭୟ ମଧ୍ୟ ଲାଗି ରହିଥିବା କଥା ବାରମ୍ବାର ଡେମୋକ୍ରେଟିକ ଦଳ ତରଫରୁ ଉଠାଯାଉଛି। ତେଣୁ ଆଗକୁ ଚାଲି ଏହି ହତ୍ୟା କରୁଥିବା ବା ଷଡ଼ଯନ୍ତ୍ରକାରୀ ରିଆନ ରାଉଟ କଣ କଣ ଖୁଲାସା କରୁଛି, ତାହା ଦେଖିବାକୁ ତ ମିଳିବ। କିନ୍ତୁ ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ଯେଉଁଠି ଖୋଦ୍ ରାଷ୍ଟ୍ରପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ସୁରକ୍ଷିତ ନୁହନ୍ତି, ସେଠାରେ ଆମେରିକା ଦୋଷ ଦେବ କାହାକୁ? ଏବେ ଏହି ପ୍ରଶ୍ନ ବିଶ୍ୱର ଅନେକ ଦେଶରେ ଉପସ୍ଥାପିତ ହେବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।